ଏପଟେ କଣ ହବ କିରେ? ଭାତ ହବ ଗାଇଜ ଆମର ଏଠି ଭାତ, ସେପଟେ ଆମର ତରକାରୀ ବସିଛି। ଆଉ ଇଏ ଆମର ରୋଷେଇଆ।
ପାଣି ଫୁଲ କର।
ଚିନି
ମ୍ୟାଚ୍ ଜିତିଥିବାରୁ ଆଜି ଭୋଜି କରୁଛୁ।
ଚିନି ପଇଲା ଗାଇଜ ଆମର। ଗାଇଜ ଆମର ଆଜି ଆରେ ମ୍ୟାଚ୍ ଜିତିଛ ନା ହାରିଛ? ସତ କଥା କହୁନ। ତମେ ମିଛ କଥା କହୁଛ। ମାନେ ସିଏ କହୁଛି ଜିତିଛ, ଇଏ ମାନେ ସମସ୍ତେ କହୁଛନ୍ତି ହାରିଛ। କିଏ ସତ କଥା କହୁଛି କହିଲ? ହଁ।
ମାନେ ମାରିଥିଲେ 75। ହେଲା, 7 ଓଭର 75, ଟାଇମ୍ ନଥିବ। ଆମେ କେତେ 78 ମିଳିଛି। ହେଲା, ଆଉ ଗୋଟେ ମ୍ୟାଚ୍ ପହରଦିନକୁ ଅଛି ରହିଲା।
ସେମିଫାଇନାଲ।
ସେମିଫାଇନାଲ।
ଗାଇଜ ଆମର ବହୁତ ପିଲା ଆସିଲେଣି ଏରି। ଖେଳ ହବ ଏଇନା, ରୋଷେଇ ହଉଛି, ଭୋଜି ଖିଆ ହବ 11ଟା ବେଳକୁ। ତ ଗାଇଜ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଗାଇଜ, ଆମର ଆଜି ଭୋଜି ହଉଛି। କଣ ଗୀତ କାହିଁ ପଡିବ?
ଗୀତ ପକେଇ ଦଉଛ?
କହୁଛି ତୁ ପୁଣି କଣ
ଗାଇଜ, ଆମର ଆଜି ବସନ୍ତ ମନ୍ଦିର ଏଠି ଭୋଜି ହଉଛି। ଆଉ ଜଣେ ଆସିଲା ଆମର ମେନ୍ ପ୍ଲେୟାର। ବର୍ତ୍ତମାନ ପିଆଜ କଟାକଟି ଚାଲିଛି, ଆମର ଭାଇ କାଟୁଛନ୍ତି, ସେ ପିଆଜ କାଟିବାରେ ମାଷ୍ଟର। ଆଉ ଆମର ଏଠି ଖେଳ ଚାଲିଛି। ଏଇ କୋଉ ଖେଳ ଏଟା? Free fire. ଆଉ ଏପଟେ ଏ ମ୍ୟାଚ୍ RCB। ଆଉ ଆମର ଏଠି ଭାଇ ବସିଛନ୍ତି। ଏମିତି ଚାଲିଛି। ଆଉ ରୋଷେଇବାସ ଚାଲିଛି, ପ୍ରବଳ ରୋଷେଇ। ଗୋଟେ ହାଣ୍ଡି ଏପଟେ, ଗୋଟେ ହାଣ୍ଡି ଏପଟେ। ଆଉ ଏପଟେ ଆମର ଭାଇ ବୁଲୁଛନ୍ତି ଗାଡ଼ି ଫାଡ଼ି ଧରିକି। ଚିକେନ ଥୁଆ ହେଇଛି ବାଲ୍ଟିରେ।
ନା, ଏଟା ମଟନ।
ନାଇଁ, ଚିକେନଟା ମଟନ। ଗାଈ ବାଲ୍ଟିରେ ଅଧ ବାଲ୍ଟିଏ ଚିକେନ। ଆମର 3 କିଲୋ ହେଇଛି, 9 ଜଣ ପିଲା ଖାଇବେ। ଯାହା ବଳିବେ ଘରକୁ ନେଇକି ଯିବେ। ହଉଛି।
ଶଶିଆ ଗୋଟେ ପିଲା ପଠେଇବୁ ନା କଣ?
ଏଠି ଭାତ ବଇଛି ଗାଇଛି ଆମର।
ସିଆଡ଼େ ତାକୁ ଦେଖା।
ଏଠି ସବୁ ଚାଲିଛି କଟାକଟି ପ୍ରବଳ ମାତ୍ରାରେ। ମୁହଁ କରିକି ବସି ପଡିଛି।
ଆବେ ଚିକେନ ପିସ୍ ଦେଖେ, ଚିକେନ ପିସ୍ ଦେଖେ। ଏଟା ଜଣକୁ ପଇସା ମାଗିବି ସେ ଦବ।
ବେଶୀ ଦେଖାଯାଉନି, ଲାଇଟ୍ ବି ଅଛି।
ଚିକେନ ପିସ୍ ଦେଖେ, ମାନେ ଗୋଟିଏ ପିସ୍ ଜଣେ ଖାଇବ।
ଏଡେ ଏଡେ ପିସ୍ କଣ କରୁଛ ଯେ? ହଁ, ବର୍ତ୍ତମାନ ଚିକେନ ରୋଷେଇ ହଉଛି, ତେଲ ପଇଲା ଦେଖନ୍ତୁ। ଓ ଗୋଲ ଗୋଲ ଗୋଲ।
ତେଜପତ୍ର ଆଣିଛ? ମନେ କର।
ଭାଇ, ଆମର ପ୍ରବଳ ହଉଛି। ଚାଲିଛି।
ପାଣି ଲୋଡ କରି ଦେଖାନେ।
ପିଆଜ ଘଣ୍ଟା ଘଣ୍ଟି ଚାଲିଛି, କଷ ପିଆଜ।
ଇଏ ମନ୍ଦିରଟି ଅଛି।
ସେପଟେ ପାଣି।
ହଁ।
ଭାତ ବଇଛି। ଆରେ ଏପଟେ କଣ ହବ କିରେ? ଭାତ ହବ ଗାଇଜ ଆମର ଏଠି ଭାତ, ଏଠି ଆମର ଭାତ, ସେପଟେ ଆମର ତରକାରୀ ବସିଛି।
ପାଣି ଦେଖିଆ।
ଆଉ ଇଏ ଆମର ରୋଷେଇଆ।
ପାଣି ଫୁଲ କର।
ଚିନି
ମ୍ୟାଚ୍ ଜିତିଥିବାରୁ ଆଜି ଭୋଜି କରୁଛୁ।
ଚିନି ପଇଲା ଗାଇଜ ଆମର।
ଆଜି ମ୍ୟାଚ୍ ଜିତିଥିବାରୁ ଭୋଜି ହଉଛି।
ରେଡି ଗାଇଜ ଆମର ଆଜି। ଆରେ ମ୍ୟାଚ୍ ଜିତିଛ ନା ହାରିଛ? ସତ କଥା କହୁନ। ତମେ ମିଛ କଥା କହୁଛ। ମାନେ ସିଏ କହୁଛି ଜିତିଛ, ଇଏ ମାନେ ସମସ୍ତେ କହୁଛନ୍ତି ହାରିଛ। କିଏ ସତ କଥା କହୁଛି କହିଲ? ହଁ।
ମାନେ ମାରିଥିଲେ 75। ହେଲା, 7 ଓଭର 75, ଟାଇମ୍ ନଥିବ। ଆମେ କେତେ 78 ମିଳିଛି। ହେଲା, ଆଉ ଗୋଟେ ମ୍ୟାଚ୍ ପହରଦିନକୁ ଅଛି ରହିଲା।
ସେମିଫାଇନାଲ।
ସେମିଫାଇନାଲ।
ଗାଇଜ ଆମର ବହୁତ ପିଲା ଆସିଲେଣି ଏରି। ଖେଳ ହବ ଏଇନା, ରୋଷେଇ ହଉଛି, ଭୋଜି ଖିଆ ହବ 11ଟା ବେଳକୁ। ପୁରା ଅଲଗା ପ୍ରକାର ଜଳୁଛି। ଏଥିରେ ଭାତ ବସିଛି ଆଉ ଆମର ସେପଟେ ତରକାରୀ ବସିଛି। ଏ ପିଲାମାନେ ସବୁ ଅଛନ୍ତି। ଆଜି ମ୍ୟାଚ୍ ହାରିକି ଆସିଛନ୍ତି, ସେଥିପାଇଁ ଭୋଜି ହଉଛି। ହାରିବା ଖୁସିରେ ଆଜି ଭୋଜି ହଉଛି ଗାଇଜ। ଗାଇଜ, ଆମର ଆଜି ପିଲାମାନେ ମ୍ୟାଚ୍ ହାରି ଯାଇଛନ୍ତି, ସେଥିପାଇଁ ଆଜି ଆମର ଭୋଜି ହଉଛି। ଚିକେନ ଅରୁଆ, ଅରୁଆକୁ ଚିକେନ ହଉଛି ଗାଇଜ। ପ୍ରବଳ ପିଲା ଏଠି। ଏଠି ରୋଷେଇ ଚାଲିଛି। ପିଲାମାନେ କ'ଣ ସେଠି ଚାଉଳ ଛାଣୁଛନ୍ତି, ଆଳୁ ଧୁଆ ହଉଛି ଗାଇଜ, ପାଣି ଆଳୁ ଧୁଆ ହଉଛି। ଆଉ ପିଲାମାନେ ବସିଛନ୍ତି। ଆଉ ଏ ଭାଇ ଯାଉଛନ୍ତି ଆଉ କ'ଣ ଗୋଟେ ନେଇକି। ଆଉ ମସଲା ମସଲି ଯାହା ପଡ଼ିଛି, ଘଣ୍ଟା ଘଣ୍ଟି ଚାଲିଛି ଗାଇଜ।
କଥାବାର୍ତ୍ତା ଚାଲିଛି, କିଏ ହାରିଲା, କିଏ ଜିତିଲା।
ଆରେ ଭଙ୍କଦ।
ଏଇ ଆମର ଚିକେନ ଫିକେନ ପଡ଼ି ସାରିଲାଣି, ବହୁତ ଦୂରରେ ଅଛି। ଗାଇଜ, ଆମର ଭୋଜି ଚାଲିଛି, ଅରୁଆ ଚିକେନ, ଅରୁଆ ଚିକେନ। ଗାଇଜ, ଆମର ଏଠି ଭାତ ବସିଛି, ଏଠି ସବୁ ବଇଛନ୍ତି, ବୁଲୁଛନ୍ତି। ଆମର ଏଠି ଚିକେନ ପଡ଼ି ସାରିଲାଣି।
ଚିକେନ ପଡି ସାରିଲାଣି, ରୋଷେଇଆ ସେଠି।
ହଁ ବା।
ଇଏ ହେଲା ଆମର ବେଷ୍ଟ ଅଫ the ରୋଷେଇଆ।
କରିଦେବି।
ରହ ରହ। ଗାଇଜ, ଆମର ରୋଷେଇ ଚାଲିଛି ବର୍ତ୍ତମାନ। ଚିକେନ ପୁରା ଅଲଗା ପ୍ରକାର ରୋଷେଇ ହଉଛି। କଷା ଚାଲିଛି, କଷା। ଏଇ କଷା ଚାଲିଛି। ଏଇ ଯେ ଆମର ଏପଟେ ସବୁ ପିଲାମାନେ ଅଲଗା ପ୍ରକାର ରୋଳା କରୁଛନ୍ତି। ଚାଲିଛି। ତରକାରୀ ସେପଟୁ ଏପଟକୁ ପାର୍ସଲ ହେଇଯାଇଛି। ଏପଟେ ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି। ଚିକେନ କଷା, ପାଣି ଦିଆ ହେଇନି।
ଆମ ଘର।
କରୁଛନ୍ତି ଆସିକି, କାମ କରୁନାହାନ୍ତି କିଛି। ବର୍ତ୍ତମାନ ତରକାରୀ ଫୁଟୁଛି, ଆଉ ଟିକେ ହେଲେ ହେଇଯିବ। ରୋଷେଇବାସ ପୁରା ରେଡି। ଭାତ, ଅରୁଆ ଚିକେନ ପୁରା ଅଲଗା ପ୍ରକାର ହେଇଛି। ଆମର ଏଠି ଲୁଡୁ ଖେଳ ଚାଲିଛି। ଭାଇ, ଦେଖା ହଉନି, ଅନ୍ଧାର ହେଇଯାଇଛି। ଆଲୋକ ନେଇକି ଚାଲୁନ ଯିବା। ଗାଇଜ, ଆମର ସେପଟେ ଓଳା ଓଳି ହଉଛି। ଓଳା ଓଳି ହେଲେ ଖାଇବା ପିଇବା ହବ। ଆଉ ଆମର ସେପଟେ ବହୁତ ପିଲା ବସୁଛନ୍ତି। ଗାଇଜ, ଆମର ବର୍ତ୍ତମାନ ଖାଇବା ପିଇବା ଚାଲିବ। ଆମର ଏଠି ଝଡ଼ାଝଡ଼ି ହେଲାଣି, ଦେଖନ୍ତୁ ଗାଇଜ। ତରକାରୀ, ଚିକେନ, ଏଠି ଅରୁଆ। ଆମର ଏଠି ବର୍ତ୍ତମାନ ରୋଷେଇବାସ ରେଡି, ପୁରା ଖାଇବା ପାଇଁ ସମସ୍ତେ ବସିଲେଣି।
ଆର ବର୍ଷକୁ ଚିକେନ ରେଟ୍ 300 ଟଙ୍କା ହେଇଯାଇଥିବ।
ବାଢ଼ ବାଢ଼। ଗାଇଜ, ଆମର ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି ଅରୁଆ ଚିକେନ। ଏତିକି ପିଲା ଆଉ ଆସିଥିଲେ ଭଲ ଲାଗିଥାନ୍ତା ନା? ତମେ ବାଢୁନ, ବାଢି ସାରିଲା ପରେ ମୁଁ ବସିବି।
ଏଇ ଡୁଗୁଲା।
ଆରେ କେଟା ଖୋଲିଗଲା।
ବାଢିବ ନା ଆଉ, ଭିଡ଼ିଓଟା ହେଇବନି ବାଗ। ରେଡି। ଆମର ବହୁତ ପିଲା ଆସିନାହାନ୍ତି ଗାଈ, ସେପଟେ ଅଛନ୍ତି, ଆସିନାହାନ୍ତି, ଆଉ ଟିକେ ପରେ ଖାଇବେ। ସମସ୍ତଙ୍କର ଭାତ ବଢା ହେଇଯାଇଛି, ୟାର ରୁଟି।
ଛୋଟ ଛୁଆ ଗୋଟି ବୋତଲ ଦେଖି ଖାଉଛୁ।
ବାଢୁନ, ବାଢିଲେ ସିନା ହବ ଭିଡ଼ିଓ।
ଏ କଲିଜା ଦବୁ ମତେ।
ମାଡ଼ଗଡ଼ି ହେଇଗଲେ କୁକୁର ମାନେ, ମାଡ଼ଗଡ଼ି ହେଇଗଲେ। କାଇଁ ପ୍ରବଳ କୁକୁର ଏଠି ଅଛନ୍ତି। ଆମର ଏଠି ବଢା ବଢି ଚାଲିଛି ଗାଇଛି।
ଖେଳ ହେଲା
ଫେସରେ ଥିଲୁ, ସ୍ଲିପରେ ଥିଲୁ, କିପର ବା କହି ଚୁଙ୍ଗୁଡ଼ି ରହିଲା।
ତୁ କହିଲୁ ବୋଲି ଦେଖ ଝୋଳଟା କେମିତି କରୁଛି ଦେଖ।
ଚିକେନ ତରକାରୀ ଦେଖନ୍ତୁ, ଝୋଳ ହେଇଛି ପୁରା ଝାକାସ ଝୋଳ।
ପାତଳ ନାଉ ଦଉ କଣ କରିବେ ସେଇ କରରେ ଥାଉ ଥାଉ, ଏତିକି ଥାଉ। ଗୋଟାଏ ଡୁଙ୍ଗି ଢେରେ ଢେରେ ଖା ଏତିକି।
ଭାତ, ରୁଟି, ଚିକେନ।
ହଁ।
ଖାଇ କହିବି କେମିତି କ'ଣ ଟେଷ୍ଟ ହେଇଛି। ସରିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। କୁକୁରମାନେ ବୁଲୁଛନ୍ତି ଗାଇଛି।